ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 4 ଏବଂ ଭଦ୍ରକରୁ 3 ନୂଆ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତ 118କୁ ବୃଦ୍ଧି, 80ରେ ପହଞ୍ଚିଲା ଆକ୍ଟିଭ କେସ୍। ଭଦ୍ରକର ନୂଆ 3 ଆକ୍ରାନ୍ତଙ୍କର କୋଲକାତା ଲିଙ୍କ। 2 ସଂକ୍ରମିତ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତ ବ୍ଲକର। ସେପଟେ ରାଉରକେଲାର 4 ପଜିଟିଭ୍ ନାଲାରୋଡ ଅଞ୍ଚଳର। କୌଣସି ଆକ୍ରାନ୍ତଙ୍କର ନଥିଲା ଲକ୍ଷଣ। କୋରାପୁଟରେ ଜଣେ ପଜିଟିଭ୍ ଚିହ୍ନଟ ପରେ ଦୋକାନ ଖୋଲିବା ଉପରେ ପ୍ରଶାସନର କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲିବ। ସେପଟେ ଯାଜପୁର ବାସୁଦେବପୁର ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ରେ ସାମିଲ ହେଲା ଗୋବିନ୍ଦପୁର ଗାଁ। ଚେନ୍ନାଇରୁ ସମୁଦ୍ର ପଥରେ ଓଡ଼ିଶା ଫେରିଲେ 33 ଶ୍ରମିକ। ଗତ ରାତିରେ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖିଲା ଜିଲ୍ଲା ପ୍ରଶାସନ। ଗତ 24 ତାରିଖରେ ଚେନ୍ନାଇରୁ ବାହାରିଥିବା ସୂଚନା। ଓଡ଼ିଶା ଫେରୁଛନ୍ତି ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଶ୍ରମିକ। ଲକ୍ଷାଧିକ ଶ୍ରମିକଙ୍କୁ କେମିତି ରଖିବେ ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ହୋଇଛି ବ୍ୟବସ୍ଥା। ଏପଟେ କାଲି ଗୁଜରାଟ ଗଞ୍ଜାମ ଅଭିମୁଖେ 4ଟି ବସ୍ରେ ବାହାରିଛନ୍ତି ଶ୍ରମିକ। ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍। ସଙ୍ଗରୋଧ ପାଇଁ ଘରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବା ଆବଶ୍ୟକ। ଅସୁସ୍ଥଙ୍କ ଯତ୍ନ ନେଉଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍। ଦେଶରେ 934 ଜୀବନ ନେଲାଣି ମହାମାରୀ କରୋନା। 24 ଘଣ୍ଟାରେ 62 ମୃତ, 1543 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 21,632 ଜଣ ଆକ୍ରାନ୍ତ। ସୁସ୍ଥ ହେଲେଣି 6868। କେବଳ ମହାରାଷ୍ଟ୍ରରେ 8590 ଆକ୍ରାନ୍ତ। ସାରା ବିଶ୍ୱରେ କରୋନା ନେଲାଣି 2,11,000ରୁ ଅଧିକ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ପାର। କେବଳ ଆମେରିକାରେ 56,000ରୁ ଅଧିକ ମୃତ, 10 ଲକ୍ଷରୁ ଅଧିକ ଆକ୍ରାନ୍ତ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30 ତାରିଖ ପରେ ଘନୀଭୂତ ହୋଇ ନେଇପାରେ ଡିପ୍ରେସନ ରୂପ। ମିଆଁମାର ଆଡ଼କୁ ମୁହାଁଇବା ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।